ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନାକ ଥିଲାବେଳକୁ ନୋଥ ନାହିଁ, ଆମ୍ବୁଲାନ୍ସ ଥିଲାବେଳକୁ ରାସ୍ତା ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ଭେଙ୍ଗରାଜପୁର ପଞ୍ଚାୟତ ଝେଙ୍ଗନାଡ଼ିହି ଗ୍ରାମର ସୁରୁଙ୍ଗିନାଲି ପଡ଼ା। ହେଲେ ଆଉ କେତେଦିନ ଚାଲିବ ଏ ପ୍ରହସନ? ଆଉ କେତେଦିନ ମା ଭଉଣୀମାନେ ଏମିତି ହନ୍ତସନ୍ତ ହେଉଥିବେ? ଯାଜପୁର ଜିଲ୍ଲାରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳୀପୁର ଗ୍ରାମ ପଞ୍ଚାୟତର ବାଉଞ୍ଜକ ସ୍କୁଲ ପରିସର ମଧ୍ୟରେ ଏବଂ ନଳୀପୁର ପଞ୍ଚାୟତ ପରିସରରେ ତଥା ଗ୍ରାମ ମଧ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସ୍ଥିତ ଏସ୍ସିସି ସିମେଣ୍ଟ କାରଖାନାକୁ ଯିବାର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗର୍ଭବତୀ ମହିଳାମାନେ ସୁବିଧାରେ ତଥା ବିନା ମୂଲ୍ୟରେ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ପାଇଁ ସରକାର ଜନନୀ ଏକ୍ସପ୍ରେସ୍ ମାନ ଚଳାଇଛନ୍ତି। ହେଲେ କେତେକ ସ୍ଥାନକୁ ରାସ୍ତା ନଥିବା କାରଣରୁ ଏ ଗାଡ଼ିଗୁଡ଼ିକ ପହଞ୍ଚି ପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କୁ ବୁହା ହୋଇ କିମ୍ବା ଚାଲି ଚାଲି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଡାକ୍ତରଖାନାକୁ ଯିବାକୁ ପଡୁଛି। ତେଣୁ ନାକ ଥିଲାବେଳକୁ ନୋଥ ନାହିଁ, ଆମ୍ବୁଲାନ୍ସ ଥିଲାବେଳକୁ ରାସ୍ତା ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ବେଙ୍ଗରାଜପୁର ପଞ୍ଚାୟତ ଝେଙ୍ଗନାଡିହି ଗ୍ରାମର ସୁରୁଙ୍ଗିରାଲି ପଡ଼ା। ହେଲେ ଆଉ କେତେ ଦିନ ଚାଲିବ ଏ ପ୍ରହସନ? ଆଉ କେତେ ଦିନ ମା ଭଉଣୀମାନେ ଏମିତି ହନ୍ତସନ୍ତ ହେଉଥିବେ? ସରକାର ଏତେ ଯୋଜନା କରୁଛି, ଯୋଜନା ଯାହା ପାଇଁ ତା ହାତ ପାହାନ୍ତରେ ଯଦି ତା ନ ପହଞ୍ଚି ପାରିଲା, ତେବେ ସେ ଯୋଜନା ଥାଇ ନଥିବା ଭଳି। ସୂଚନା ଅନୁସାରେ ଝେଙ୍ଗନାଡିହି ଗ୍ରାମର ସୁରୁଙ୍ଗିନାଲି ପଡ଼ା ଗ୍ରାମରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ଏ ପଡ଼ାରେ ଦୀର୍ଘ 22 ବର୍ଷ ହେଲାଣି 15 କୋଟି ପରିବାର ବସବାସ କରୁଛନ୍ତି। ହେଲେ ପଡ଼ାରେ ପକ୍କା ରାସ୍ତା ନଥିବା କାରଣରୁ ବର୍ଷା ଦିନ ଏଠାକାର ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏ ସୁରିଙ୍ଗିନାଲା ପଡ଼ାର ସୁମନ୍ତୀ ସାହୁ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାକୁ ଯିବା ପାଇଁ ରାଜ୍ୟ ସରକାରଙ୍କ ଜନନୀ ଏକ୍ସପ୍ରେସ ବା 102କୁ ଫୋନ୍ ଯୋଗେ ଡକାଯାଇଥିଲା। ହେଲେ କାଦୁଅ ପଚପଚ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ପଡ଼ା ଭିତରକୁ ପଶି ପାରିନଥିଲା। ତେଣୁ ବାଧ୍ୟ ହୋଇ ଗର୍ଭ ଯନ୍ତ୍ରଣା ଅନୁଭବ କରୁଥିବା ମହିଳା ପ୍ରାୟ 1 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଯାଇଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଥିଲେ। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳୀପୁର ଗ୍ରାମ ପଞ୍ଚାୟତର ବାଉଞ୍ଜଙ୍କ ସ୍କୁଲ ପରିସର ମଧ୍ୟରେ ଏବଂ ନଳୀପୁର ପଞ୍ଚାୟତ ପରିସରରେ ତଥା ଗ୍ରାମ ମଧ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ ଶ୍ରୀ ମନୋଜ କେଶରୀ ସାହୁରାୟ, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଏଲ୍ଡବ୍ଲ୍ୟୁ ଏବଂ କର୍ମକର୍ତ୍ତା ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ବଳ ଉପସ୍ଥିତ ଥିଲେ। ଉଭୟ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମନୋରଞ୍ଜନ ମଲ୍ଲିକ, ନଳୀପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ବର୍ତ୍ତମାନ ସାରା ବିଶ୍ୱରେ କରୋନା ଯେଉଁ ସଂକ୍ରମଣ ବ୍ୟାପିଛି, ସେଥିପାଇଁ ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ଥିଲେ ଆମ ଅନ୍ୟ ରାଜ୍ୟର ସବୁ ପ୍ରବାସୀମାନେ, ସେମାନଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିଛନ୍ତି। ଫେରାଇ ଆଣିବା ପରେ ବର୍ତ୍ତମାନ ସେମାନେ ସେମାନଙ୍କର ଜୀବନ ଜୀବିକା ହରାଇ ବସିଛନ୍ତି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଏଇ ଯେଉଁ ମନରେଗା ମାଧ୍ୟମରେ ସେମାନଙ୍କୁ କାମ ଯୋଗାଇ ଦେଇ ସେମାନଙ୍କର ଜୀବନ ଜୀବିକା କେମିତି ଭାବରେ ଭଲ ଭାବରେ ଭରଣ ପୋଷଣ କରିବେ, ସେଥିପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟତଃ, ଆମ ପଞ୍ଚାୟତରେ ଯେଉଁ ବୃକ୍ଷରୋପଣ କରାଯାଉଛି, ଆମର ଏଠି ମାନେ ପରିବେଶ ପ୍ରଦୂଷଣ ମୁକ୍ତ ହେବ ଏବଂ ଆମ ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ ମୁକ୍ତ ହୋଇପାରିବ।
ଦେବେ।
ମୁଁ ଶ୍ରୀ ପଦ୍ମନାଭ ରାଉତ, ସହକାରୀ ଯନ୍ତ୍ରୀ, ବଡ଼ଚଣା ବ୍ଲକ। ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଅଛି ନଳୀପୁର ଗ୍ରାମ ପଞ୍ଚାୟତ ତରଫରୁ। ଆଉ ସରକାରଙ୍କ, ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ପ୍ରକଳ୍ପ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିରୀକୃତ ହୋଇଅଛି। ତେଣୁ ଯେହେତୁ ଆମର କରୋନା ପ୍ରଭାବ ଆଉ ଆମର ବନ୍ୟା ପ୍ରଭାବ ଯୋଗୁଁ ଟିକେ ସମୟ ଡେରି ହୋଇଯାଇଅଛି, ତେଣୁ ତା'ର ଡେରି ହେଲା ପରେ ବି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଅଛି। ତେଣୁ ବର୍ତ୍ତମାନ ବାୟୁ ପ୍ରଦୂଷଣ ଆଉ ଏ କଳକାରଖାନାର ଧୂଆଁ ଆଉ ଇଏ ଗାଡ଼ିର ଇଏ ଯେଉଁ ଧୂଆଁ ଯୋଗୁଁ ପ୍ରଦୂଷଣ ହେବାରେ ଲାଗିଛି। ସେଥିପାଇଁ ବହୁତ ମାତ୍ରାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ଚଳାଇଛୁ।
ବୃକ୍ଷରୋପଣ କରିବା ପରିବେଶର ସୁରକ୍ଷା ଦୃଷ୍ଟିରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ବରଗଡ଼ ସ୍ଥିତ ଏସ୍ସିସି ସିମେଣ୍ଟ କାରଖାନାକୁ ଯିବାର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଦେଖନ୍ତୁ, ଡାଙ୍ଗ ଛକରୁ ଏସ୍ସିସି ଯିବାର ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଏସ୍ସିସି କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବକୁ ନେଇ ଅଞ୍ଚଳବାସୀ ଘୋର ନିନ୍ଦା ପ୍ରକାଶ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଆପଣଙ୍କର ଡାଙ୍ଗ ଛକରୁ ନେଇକରି ଏସ୍ସିସି ରାସ୍ତା। ଦେଖନ୍ତୁ, ରାସ୍ତା ଅବସ୍ଥା ଦେଖନ୍ତୁ। ଆପଣଙ୍କର ଗାଡ଼ି ଯେଉଁ ଗାଡ଼ି ସବୁ ଆଉଛି, ତାର କେଉଁ ଅବସ୍ଥାରେ ଗାଡ଼ି ମାନେ ଆଉଛନ୍ତି ଦେଖନ୍ତୁ ଆପଣ। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଛି। ଆମେ ଦେଖୁଛୁ ଫାଷ୍ଟ ଭିଜୁଆଲି ଆପଣଙ୍କର ଏସ୍ସିସି ରାସ୍ତା। ଦେଖନ୍ତୁ, ଗୋଟେ ଗାଡ଼ି କିଭଳି ଭାବରେ ଆସୁଛି, କିଭଳି ଭାବରେ ଦେଖନ୍ତୁ ଗାଡ଼ି ଆସୁଛି, ତାର ଜୀବନକୁ ବାଜି ଲଗେଇ ଏଇ ରାସ୍ତା ଦେଇକରି ସେ ଟ୍ରାକ୍ଟରଟା ଆସୁଛି। ତେଣୁ ଦେଖନ୍ତୁ, ଏଇଟା ହେଲା ମୁଖ୍ୟ ରାସ୍ତା ଆପଣଙ୍କର ଏସ୍ସିସିରୁ, ଆପଣ ଡାଙ୍ଗ ଛକରୁ ଏସ୍ସିସି ରାସ୍ତା ଏଇଟା। ରାସ୍ତାର ଅବସ୍ଥା ଦେଖନ୍ତୁ ଆପଣ, କିଭଳି ଆଣ୍ଠୁଏ ଲେଖା ଖାଲ ଦେଖନ୍ତୁ। ଦେଖନ୍ତୁ କିଭଳି ଖାଲରେ ଯାଉଛି ଗାଡ଼ି। ଦେଖନ୍ତୁ, ଗୋଟେ ଭାରିଯାନ ଆଉ 10 ଚକିଆ ଟ୍ରକ୍ ଆଉଛି, ଭାରିଯାନଟା ଆଉଛି। ଆପଣ ଦେଖନ୍ତୁ କେମିତି ତାର କେମିତି ଶୋଚନୀୟ ପଡ଼ୁଛି ରାସ୍ତାଟା। ଲଗାତାର ଦେଖୁଥିଲୁ ଯେଉଁ ଡାଙ୍ଗ ଛକରୁ ଏସ୍ସିସି ରାସ୍ତା ଯେଉଁ ଅଛି, ଆପଣଙ୍କର ରାସ୍ତାର ଅବସ୍ଥା ଅତି ଶୋଚନୀୟ, ଯେଉଁଟାକି ମରଣଜନ୍ତା ଅବସ୍ଥାରେ ପଡ଼ିଛି। ଦିନକୁ ଛୋଟ ମୋଟ ଦୁର୍ଘଟଣା ବି ଘଟୁଛି। ଏଥିପ୍ରତି ମାନେ ଏସ୍ସିସି କର୍ତ୍ତୃପକ୍ଷ ବିଲକୁଲ ଧ୍ୟାନ ଦେଉନି। ତେଣୁ ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଆପଣ ଆମ ପାଖ ଅଛନ୍ତି ଆମର ଜଣେ ବୟୋଜ୍ୟେଷ୍ଠ ଏଠିକାର ଯିଏ ସଂଘର ପ୍ରେସିଡେଣ୍ଟ ଆଉ ପଶ୍ଚିମ ଓଡ଼ିଶା କଳାକାର ସଂଘର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚୈତନ୍ୟ ପାଇକ। ତାଙ୍କଠୁ ଆମେ ସିଧାସଳଖ କଥାବାର୍ତ୍ତା ହେବା ଯେ ତାଙ୍କୁ ସେ କେତେ ଦିନ ହେଲା ଏ ରାସ୍ତାରୁ ଯିବା ଆସିବା କରନ୍ତି ଆଉ ରାସ୍ତାର ଅବସ୍ଥା ତାଙ୍କୁ କେମିତି ଲାଗୁଛି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ରାସ୍ତା ଯେଉଁ ଅଛି ଡାଙ୍ଗ ଛକରୁ ଏସ୍ସିସି, ଆପଣଙ୍କର କ'ଣ ଦେଖୁଛୁ ରାସ୍ତା ବହୁତ ଖରାପ, ତା ପାଇଁ ଆପଣ କ'ଣ କହିବେ, ବାର୍ତ୍ତା ଦେବେ?
ଏ ରାସ୍ତା ତ ବହୁତ ଖରାପ, ଆମେ ବହୁତ ଦିନ ଦେଖି ଆସୁଛୁ, ଖାଲି ମରାମତି ଚାଲିଛି। ଆମେ ଡାଇରେକ୍ଟର ପ୍ଲାଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ବହୁତ ଜଲ୍ଦି ଆମର ସିମେଣ୍ଟ ଫ୍ୟାକ୍ଟ୍ରିରୁ ଡାଙ୍ଗ ଛକ ଯାକ ରାସ୍ତା କରବାର୍ ଲାଗି, ତାଙ୍କୁ ବହୁତ ଜଲ୍ଦି ଏ ରାସ୍ତା କରବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଏ ରାସ୍ତା ଯେତିକି ଜଲ୍ଦି ହେବା ସେ ସେତିକି ଜଲ୍ଦି ବନାବାର୍ ଲାଗି ସେ ଆରମ୍ଭ କରିଦଉ। ଏଣୁ ଆମେ ତାଙ୍କୁ ଇ ରାସ୍ତା କରବାର୍ ଲାଗି ଯେନ୍ ପ୍ରକାର ସାହାଯ୍ୟ ବୋଲବେ ଆମେ ସାହାଯ୍ୟ କରମୁ। ଆଉ ଡାଇରେକ୍ଟର ପ୍ଲାଣ୍ଟ ଏସ୍ସିସି ସିମେଣ୍ଟର ଏଇଟା ହେଉଛି ମୁଖ୍ୟ ରାସ୍ତା, ଯେ ରାସ୍ତାରେ ଟ୍ରକ୍ ଗାଡ଼ି ମଟର ଯାତାୟାତ କରୁଛେ, ତାଙ୍କର ସବୁ ଯାନବାହନ ଯାତାୟାତ କରୁଛେ। ତେଣୁକରି ସେ ଇ ରାସ୍ତା ବହୁତ ଜଲ୍ଦି ମରାମତି କରବାର୍ କଥା। ଏ ପାଖେ ଆମର ସେଣ୍ଟ୍ରାଲ ସ୍କୁଲ ବି ଅଛେ, ଛୁଆମାନେ ପାଠ ପଢ଼ି ଆସୁଛନ୍, ପାଠ ପଢ଼ି ଯାଉଛନ୍, ଲୋକମାନେ ଯାତାୟାତ କରୁଛନ୍। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଡାଇରେକ୍ଟର ପ୍ଲାଣ୍ଟକୁ ମୁଇଁ ଅନୁରୋଧ କରୁଛେ ଯେ ଏ ରାସ୍ତାଟା ବହୁତ ଜଲ୍ଦି ମରାମତି କରୁ।
ତ ଆମେ ଆସିଲାକୁ ଦେଖିଲୁ ଯେ ବାଟରେ ଗୋଟେ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ର ବିଦ୍ୟାଳୟ ଅଛି। ଏ କୋଭିଡ଼ ପାଇଁ ସ୍କୁଲଟା ବନ୍ଦ ଅଛି। ଯଦି ସ୍କୁଲ ଖୋଲିଥାନ୍ତା, ଆପଣ ତ ଦିନକୁ ପ୍ରାୟ ଦୁଇ ତିନିଟା ତ ଖଣ୍ଡ ଛୋଟ ବଡ଼ ଦୁର୍ଘଟଣା ଘଟିଥାନ୍ତା।
ନିଶ୍ଚୟ ନିଶ୍ଚୟ, ଆଉ ଲୋକମାନେ ପଡ଼ି ବି ଯାଉଛନ୍, ଆକ୍ସିଡେଣ୍ଟ ବି ହେଉଛନ୍, ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍। ତେଣୁକରି ଏ ରାସ୍ତାଟା, ମୁଖ୍ୟ ରାସ୍ତାଟା ବନାବାର୍ ଲାଗି ଏସ୍ସିସି ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ମୁଇଁ ଅନୁରୋଧ କରୁଛେ।
ଇଏ ଥିଲେ ଆମର ଲେବର ୟୁନିୟନ ପ୍ରେସିଡେଣ୍ଟ ଆଉ ପଶ୍ଚିମ ଓଡ଼ିଶା କଳାକାର ସଂଘର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚୈତନ୍ୟ ପାଇକ। ତାଙ୍କର ଆମେ ବାଇଟ୍ ନେଉଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ। ଇଏ ଥିଲା ଆମ ଏସ୍ସିସି ସିମେଣ୍ଟ ଲିମିଟେଡ଼ର ଯେଉଁଟାକି ମୁଖ୍ୟ ରାସ୍ତା ଏଇଟା ଯେ ପଶ୍ଚିମ ଓଡ଼ିଶାର ଗୋଟେ ବୃହତ୍ ଶିଳ୍ପ କାରଖାନା ହିସାବରେ ତ ପ୍ରମାଣିତ ହେଇଛେ। ତାଙ୍କ ରାସ୍ତା ଦେଖିଲା ବେଳକୁ ମାନେ ଆମକୁ ନିଜକୁ ଗର୍ବିତ ଲାଗୁଛି। ତେଣୁ SCC କର୍ତ୍ତୃପକ୍ଷଙ୍କୁ ଆମକୁ ନିବେଦନ ଯେ ଯଥାଶୀଘ୍ର ଆମର ଏଇ ଡାଙ୍ଗ ଛକରୁ SCC cement ଭିତରେ ରାସ୍ତା ଟିକେ ମରାମତି କରିବା ପାଇଁ। ଆପଣ ଇଏ ଦେଖାଉଛନ୍ ଡାଙ୍ଗ ଛକରୁ ନେଇକରି ଯେନ୍ SCC ରାସ୍ତା, ସେ ରାସ୍ତାର ଅବସ୍ଥା ଦେଖନ୍ତୁ ଆପଣ। SCC ରାସ୍ତା କେନ୍ତା ଶୋଚନୀୟ ହେଇ ପଡ଼ିଛି, ଯେନ୍ନୁ କି ଆପଣ ଭାରି ଯାନମାନେ ଦିନକୁ ଶହ ଶହ ଟ୍ରକ୍ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ଏଥିପ୍ରତି SCC ମାନେ ଧ୍ୟାନ ତ ବିଲକୁଲ ଦେଉନାହିଁ। ତେଣୁ ଲୋକଙ୍କର ସମସ୍ୟା ଶୁଣିବାକୁ ତା ପାଖରେ ସମୟ ବି ନାହିଁ। ଦେଖନ୍ତୁ କେବଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରନ୍ତି। ଆମେ ଗୋଟେ ଏଇଠିକାର ଯିଏ ଅଛନ୍ତି, ମାନେ ଆମଙ୍କର ଏଠି ଯେଉଁ ରହନ୍ତି ଯିଏ, ତାଙ୍କର ପ୍ରତିକ୍ରିୟା ନେବା। ସେ ତାଙ୍କୁ ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସୁକାନ୍ତ।
ଆଜ୍ଞା, ଆପଣଙ୍କର ଏଇ ରାସ୍ତାର ଅବସ୍ଥା କେମିତି କ'ଣ?
ବହୁତ ଲୋକ ପଡ଼ୁଛନ୍ ଆଉ ଭୟଙ୍କର ଭାବରେ। ଏଇ ଯେନ୍ ରାସ୍ତା କରିଛନ୍, ଏଇଟା ଗୋଟେ ମରଣ ଯନ୍ତ୍ରୀ ପୁରାପୁରି। ଏଇଟା 4 ଥର 5 ଥର ରିପେୟାରିଂ କରୁଛନ୍, କିନ୍ତୁ ଏଟାର କିଛି ଫଳ ମିଳୁନାହିଁ। SCC ତାର ଧ୍ୟାନ ଦେଉନାହିଁ। ଯେନ୍ ଲୋକମାନେ ବି ଆମେ ଯିବା ଆସିବା ଯେନ୍ ଗାଁ ଲୋକମାନେ କରୁଛୁ, ସେଟା ବି ଆମ ଲାଗି ବଡ଼ ଦୁଃଖ। କାଣା ତାର ପେରିଫେରି ଡେଭଲପମେଣ୍ଟ କରୁଛେ, କିଛି ଜଣା ନାଇଁ ପଡ଼ବାର୍। ଏତେ ଦିନ ହେଲାନ ଇ ରାସ୍ତାକେ 5 ଥର କେବଳ ଠିକାଦାର ପୋଷୁଛେ, ଆଉ କିଛି ଲାଭ ନାହିଁ। ସେଥିଲାଗି ବଡ଼ ଦୁଃଖର କଥା। ଏଥିଲାଗି ଯଦି ଧ୍ୟାନ ଦେବେ SCC କି କର୍ତ୍ତୃପକ୍ଷ ଧ୍ୟାନ ଦେଲେ ଆମେ ବହୁତ ଖୁସି ହେମୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଫଳ ଆମେ ନାଇଁ ପାଇବାର୍।
ଆଚ୍ଛା, ଏଇଟା ଆପଣଙ୍କର ଆଜିର ରାସ୍ତା ହେଇଛି କି ଆଗରୁ ଆପଣଙ୍କ ରାସ୍ତା ଏମିତି ସବୁବେଳେ ଏମିତି?
ଆମର ଯେତେ ଦିନଠୁ ଏଇଟା 50 ବର୍ଷ ହେଲାନ ଏଇ ରାସ୍ତାରେ ଯିବା ଆସିବା କରୁଛୁ, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ଏମାନେ କିଛି ନାଇଁ କରବାର୍। ଏଟାକେ ଏକଦମ ଗୋଟେ ସାଧାରଣ ଯଦି କମ୍ ସେ କମ୍ ପଞ୍ଚାୟତକେ ହେଲେ ଦେତେ ଏଇ ରାସ୍ତା ଯେ କିଛି ଗୋଟେ କାମ କରତେ, କିନ୍ତୁ ପଞ୍ଚାୟତ ବି ଯଦି କରବାର୍ ଲାଗି ହେଲେ ଯେହେତୁ SCCର ଅଣ୍ଡରରେ ଅଛି, ସେଥିର୍ଲାଗି ବୋଲିକିରି ଏପର୍ଯ୍ୟନ୍ତ କେନ୍ସି ପ୍ରକାର କାମ ହେଇ ନାଇଁ ପାରବାର୍।
ତ ଏଇଟା ଆପଣ ଶୁଣୁଥିଲେ ଆଜ୍ଞା ଜଣେ ତ ଏଇଠି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ଲୋକାଲ ଏରିଆ ତାଙ୍କର, ସେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଆମେ। ସେ ଅତ୍ୟନ୍ତ ଦୁଃଖିତ ଏଇ ରାସ୍ତାର ଅବସ୍ଥା ଦେଖିକିରି। ତେଣୁ ଏଥିପ୍ରତି ଆମେ ନିହାତି ଭାବରେ ଯିବୁ SCCର କର୍ତ୍ତୃପକ୍ଷ ପାଖକୁ, ତାଙ୍କ ପାଖକୁ ବାଇଟ୍ ନେବୁ, ତାଙ୍କୁ ପଚାରି ବୁଝିବୁ କ'ଣ ପାଇଁ ରାସ୍ତାର ଏଇ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବରଗଡ଼ରୁ ସୁଭାଷ ଦୋରା, ଓମକାର ଟିଭି।
Thank you, thank you.
Night ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।